ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ନୂତନ ଭାବରେ ନିଯୁକ୍ତି ହୋଇଥିବା ଛଅ ଜଣ ସଦସ୍ୟ ଏସ୍ପି ଅଫିସରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ଜିଲ୍ଲାରେ କ୍ଷୁଣ୍ଣ ହେଉଥିବା ମାନବ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଲୋକେ ଯେମିତି ମାନବ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ କାର୍ଯ୍ୟ କରିବ ବୋଲି ଅତିରିକ୍ତ ଏସ୍ପିଙ୍କୁ ତାଙ୍କର ଦାବି ଜଣାଇଥିଲେ। ଲଇକେରା ଥାନା ଅନ୍ତର୍ଗତ ଲଇକେରା କିର୍ମିରା ସବଷ୍ଟେସନ ନିକଟରେ ଅବସରପ୍ରାପ୍ତ ସେନା ଅଧିକାରୀ ସୁରେନ୍ଦ୍ରନାଥ ପୂଜାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ତେବେ ଏହି ଘଟଣାରେ ଦୁର୍ବୃତ୍ତ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସାହସପୁର ଅଞ୍ଚଳ ତଥା ପାଖାପାଖି ସମସ୍ତ ଛକରେ ନାକାବନ୍ଦୀ କରାଯାଇଥିବା ସୂଚନା ରହିଛି। ବିଜୁ ଏକ୍ସପ୍ରେସ୍ we Panchapada ରାସ୍ତାରେ ଏକ ଟ୍ରକ୍ ଉପରେ ଲଦା ହୋଇଥିବା ଏକ ଟାୟାର ଖସି ପଡ଼ିବାରୁ ବାଇକ୍ରେ ଯାଉଥିବା ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ରାତି ସମୟରେ ଏକ ଟ୍ରକ୍ ଉପରେ ଲଦା ହୋଇଥିବା ଏକ ଖାଲି ଟାୟାର ଖସିଯିବାରୁ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଲଖନପୁର ଥାନା ଅନ୍ତର୍ଗତ ବାଘମୁଣ୍ଡା ଗାଁ ନିକଟରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ସହିତ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ରହିଛି। ଗିରଫ ଅଭିଯୁକ୍ତକୁ ପୋଲିସ ଗିରଫ ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ପାଖରୁ 8 ବୋତଲ ବିଦେଶୀ ମଦ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ତିଲିଆ ପଞ୍ଚାୟତ ଚାରମାଲ ଗାଁର ଦଶମ ଶ୍ରେଣୀର ଝିଅ ଡିଲେଶ୍ୱରୀ ଚାନ୍ଦଙ୍କ ବାପା ଓ ମା ଶଯ୍ୟାଶାୟୀ ଥିବାରୁ ସେ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ବେଲପାହାଡ଼ ଭାରତୀୟ ଜନତା ଯୁବା ମୋର୍ଚ୍ଚାର ସଦସ୍ୟମାନେ ତାଙ୍କ ଘରକୁ ଯାଇ ସହଯୋଗର ହାତ ବଢ଼ାଇଛନ୍ତି। ଭାରତୀୟ ଜନତା ଯୁବା ମୋର୍ଚ୍ଚାର ସଦସ୍ୟମାନେ ଡିଲେଶ୍ୱରୀଙ୍କ ଘରକୁ ପହଞ୍ଚି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ନିଜର ଚାଷ ଜମିକୁ ଡ୍ରେନ୍ର ପାଣି ପଶିବ ନାହିଁ ବୋଲି ଲଖନପୁର ଗଣେଶନଗରରେ ଥିବା ଏକ ଡ୍ରେନ୍କୁ ଜଣେ ମହିଳା ବନ୍ଦ କରିଦେଇଥିଲେ। ତେବେ ଡ୍ରେନ୍ ବନ୍ଦ ହେବା ଯୋଗୁଁ ଲୋକଙ୍କ ଘରକୁ ଡ୍ରେନ୍ ପାଣି ପଶିବାରୁ ଲୋକମାନେ ଡ୍ରେନ୍କୁ ଖୋଲିବା ପାଇଁ ଲଖନପୁର ବିଡିଓ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଲଖନପୁର ତହସିଲଦାର ବିଶ୍ୱକେଶନ ପାଣ୍ଡେ ଓ ବିଡିଓ ଜୟନ୍ତ ସାହୁ ଘଟଣାସ୍ଥଳକୁ ପହଞ୍ଚି ଡ୍ରେନ୍ର ସ୍ଥିତି ଅନୁଧ୍ୟାନ କରିଥିଲେ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ 10 ଦଫା ଦାବି ନେଇ ଏକ ଦାବିପତ୍ର ଦିଆଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାରେ କାମ କରୁଥିବା ସମସ୍ତ ବିଭାଗରେ ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ହେଲେ ସେମାନଙ୍କ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ କରି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ଝାରସୁଗୁଡ଼ା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଥିବା ସୂଚନା ରହିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.